ବିମାନ ବନ୍ଦରରେ ଭଗବାନ ରାମଙ୍କୁ ଦେଖି କାନ୍ଦି ପକାଇଲେ ଭକ୍ତ। ପାଦ ଛୁଇଁ ମୁଣ୍ଡିଆ ମାରିଲେ, ଦେହ ଏବଂ ମୁହଁକୁ ଆଉଁସି ପକାଇଲେ। କଥାରେ ଅଛି, ବିଶ୍ୱାସ ଯେଉଁଠି ଭଗବାନ ମଧ୍ୟ ସେଇଠି। ପଥରକୁ ମଧ୍ୟ ମନ ପ୍ରାଣ ଦେଇ ପୂଜା କଲେ ଭଗବାନ ପ୍ରକଟ ହୋଇଯାଆନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିମାନ ବନ୍ଦରରେ। ଅଚାନକ ପ୍ରକଟ ହୋଇଥିଲେ ରାମ, ଆଉ ରାମଙ୍କୁ ଦେଖି ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ମୁଣ୍ଡିଆ ମାରିଥିଲେ ଭକ୍ତ ଜଣକ। ଭଗବାନଙ୍କୁ ଧରି କାନ୍ଦିବାକୁ ଲାଗିଥିଲେ। ଏମିତି ଗୋଟିଏ ସମୟ ଥିଲା ଯେତେବେଳେ ଟିଭିରେ ରାମାୟଣ ଦେଖିବାକୁ ଲୋକେ ନିଜର ସବୁ କାମକୁ ଭୁଲି ଯାଉଥିଲେ। ସେହି ସମୟରେ କାମ ଧନ୍ଦା ଛାଡ଼ି ଟିଭି ଆଗରେ ବସି ପଡ଼ୁଥିଲେ। ରାମାନୁଜ ସାଗରଙ୍କର ଏହି ରାମାୟଣ ଧାରାବାହିକ ଦର୍ଶକଙ୍କ ମନକୁ ବହୁତ ଛୁଇଁଥିଲା। ରାମାୟଣରେ ରାମଙ୍କ ଭୂମିକାରେ ଅରୁଣ ଗୋଭିଲ ଅଭିନୟ କରିଥିଲେ ଏବଂ ସୀତାଙ୍କ ଭୂମିକାରେ ଥିଲେ ଦୀପିକା ଚିଖାଲିଆ। ରାମାୟଣ ଧାରାବାହିକ ଏହି ଦୁଇ କଳାକାରଙ୍କୁ ବହୁତ ଲୋକପ୍ରିୟତା ଦେଇଥିଲା, ଆଉ ଯେଉଁଥିପାଇଁ ଲୋକେ ଅରୁଣ ଗୋଭିଲଙ୍କୁ ସତରେ ଭଗବାନ ରାମ ବୋଲି ଭାବିବାକୁ ଲାଗୁଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଲୋକେ ଅରୁଣ ଗୋଭିଲଙ୍କୁ ଭଗବାନ ରାମ ବୋଲି ଭାବୁଛନ୍ତି, ଯାହା ଏହି ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଏକ ବିମାନ ବନ୍ଦରରେ ଜଣେ ମହିଳା ଭକ୍ତ ଅରୁଣ ଗୋଭିଲଙ୍କୁ ଦେଖି ତାଙ୍କୁ ଭଗବାନ ରାମ କହି ମୁଣ୍ଡିଆ ମାରୁଛନ୍ତି। ଖାଲି ମୁଣ୍ଡିଆ ମାରୁନାହାନ୍ତି, ତାଙ୍କ ଦେହ ମଧ୍ୟ ଆଉଁସି ଦେଉଛନ୍ତି। ଏହି ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ଯେମିତି ଦେବଲୋକରୁ ପ୍ରକୃତରେ ଭଗବାନ ଓହ୍ଲାଇ ଆସିଛନ୍ତି। ଦେଖୁନାହାନ୍ତି କେମିତି ପାଦ ତଳେ ପଡ଼ି ମୁଣ୍ଡିଆ ମାରୁଛନ୍ତି ମହିଳା ଭକ୍ତ ଜଣକ। ରାମାୟଣରେ ଅରୁଣ ଗୋଭିଲ ପ୍ରଭୁ ରାମଙ୍କର ଖାଲି ଅଭିନୟ କରିନଥିଲେ, ସେ ନିଜେ ରାମ ହୋଇ ମଧ୍ୟ ରାମଙ୍କର ଉପସ୍ଥିତିକୁ ଅନୁଭବ କରିଛନ୍ତି। ଭଗବାନଙ୍କର ଅଭିନୟ କରୁ କରୁ ଲୋକେ ତାଙ୍କୁ ସତରେ ଭଗବାନ ରାମ ବୋଲି ଭାବି ନେଇଥିଲେ। 35 ବର୍ଷ ପରେ ଆଜି ଲୋକଙ୍କ ମନରେ ଅରୁଣ ଗୋଭିଲଙ୍କ ପ୍ରତି ଦର୍ଶକଙ୍କର ଭଲ ପାଇବା ଭରି ରହିଛି, ଯାହା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, Odisha Bhaskar.
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।